ଭଣ୍ଡାରିପୋଖରୀରେ ଫସିଯିବେ କି ସଞ୍ଜୀବ? ପ୍ରଫୁଲ୍ଲଙ୍କ ପାଇଁ ବିବାଦରେ ସଞ୍ଜୀବ। ବିଜେଡି ଉପରେ ଜନତା ନାରାଜ। ତିନିଥର ବିଧାୟକ ହୋଇ କିଛି କରିନଥିବା ଅଭିଯୋଗ। ଭଦ୍ରକ ବିଜେଡିରେ ଅସିତ ପଟ୍ଟନାୟକ ଗୁଲ୍ମ କି ସଞ୍ଜୀବକୁ ନେଇ ବିଜେଡି ଅଡୁଆରେ ପଡ଼ିଥିଲା। ଭଣ୍ଡାରିପୋଖରୀରେ ଇଡି ରେଡ୍ ଓ ବରପଦା ଇଞ୍ଜିନିୟରିଂ କଲେଜ ବିବାଦରେ ଛନ୍ଦି ହୋଇଯାଇଥିଲେ ପ୍ରଫୁଲ୍ଲ ସାମଲ। ଏ ବିବାଦର ସମାଧାନ ପାଇଁ ଦଳ ସଞ୍ଜୀବକୁ ନେଇ ଭଣ୍ଡାରିପୋଖରୀରେ ଓ ପ୍ରଫୁଲ୍ଲ ସାମଲଙ୍କୁ ଆଣି ଭଦ୍ରକରେ ଥୋଇଲା। କିନ୍ତୁ ପରିସ୍ଥିତି ସୁଧୁରିବାର ନାଁ ଧରୁନି। ଏବେ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଭଣ୍ଡାରିପୋଖରୀରେ ବିବାଦରେ ପଡ଼ିଛନ୍ତି ସଞ୍ଜୀବ ମଲ୍ଲିକ। ତିନିଥର ବିଧାୟକ ହୋଇ ପ୍ରଫୁଲ୍ଲ ନିଜ ଅଞ୍ଚଳ ପାଇଁ କିଛି କରିନଥିବା ଅଭିଯୋଗ ହେଉଛି। ଏବେ ଭଣ୍ଡାରିପୋଖରୀ ବିଜେଡି ପ୍ରାର୍ଥୀ ସାଜିଥିବା ସଞ୍ଜୀବ ମଲ୍ଲିକ ପ୍ରଫୁଲ୍ଲ ସାମଲଙ୍କୁ ଧରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ କେଉଁ ଭରସାରେ ଜନତା ତାଙ୍କୁ ଭୋଟ ଦେବେ ବୋଲି ଏବେ ପ୍ରଶ୍ନ ଉଠିଛି। ଭଣ୍ଡାରିପୋଖରୀରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ନାଁ ଘୋଷଣା ପରେ ଭଣ୍ଡାରିପୋଖରୀ ଅଞ୍ଚଳର ଯୁବକମାନେ ଏଥିନେଇ ଅସନ୍ତୁଷ୍ଟ ଥିଲାବେଳେ
ଏଠୁ ପ୍ରଫୁଲ୍ଲ ସାମଲ ତାକୁ ଧରିକି ବୁଲିଲେ ବି, ସଞ୍ଜୀବ ମଲ୍ଲିକ ତାକୁ ଧରିକି ସେଠି ବୁଲିଲେ ବି କିଛି ଫରକ କରେନି। ଏ ଦୁଇଟା ଜାଗାରେ ସେ ହାରିବେ, ତାଙ୍କ ନୀତି ଖରାପ।
ଏବେ ସଞ୍ଜୀବ ମଲ୍ଲିକଙ୍କ ଭଣ୍ଡାରିପୋଖରୀ ଅଞ୍ଚଳର ପ୍ରଚାର ଓ ସଭାରେ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତି ସଞ୍ଜୀବଙ୍କ ପାଇଁ ବିବାଦ ସୃଷ୍ଟି କରୁଛି। ଥରେ ନଜର ପକାନ୍ତୁ ଭଣ୍ଡାରିପୋଖରୀ ବ୍ଲକର ଶାସନ ପଞ୍ଚାୟତର 10 ନମ୍ବର ୱାର୍ଡରେ ଥିବା ଶାସନ ଗାଁ ଉପରେ, ଯେଉଁ ଗାଁକୁ ଆଜି ବି ରାସ୍ତା ନାହିଁ। ଆଉ ଇଏ ହେଉଛି ସେଇ ଗାଁ ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲ ସାମଲ ତିନି ତିନି ଥର ବିଧାୟକ ହୋଇଛନ୍ତି।
ଆମେ ଦେଖି ଆସୁଛୁ, ଆମ ଛୁଆଟି ପିଲାବେଳୁ ଏମିତି ଅବସ୍ଥାରେ ଆମେ ଚଳି ଆସୁଛୁ। ବାରମ୍ବାର ଇଲେକ୍ସନ୍ ହେଉଛି, ବାରମ୍ବାର ଯେଉଁ ପ୍ରାର୍ଥୀ ଛିଡ଼ା ହେଉଛନ୍ତି ଆମ ପାଖକୁ ଆସୁଛନ୍ତି ଆମ ନିକଟକୁ, ଯାହା ଆମେ ଆମର କର୍ତ୍ତବ୍ୟ ଆମେ କହୁଛୁ ତାଙ୍କୁ, ଆମ କଥା ହଁ ହଁ ମାରି ଯାଉଛନ୍ତି। ଇଲେକ୍ସନ୍ ଯାଉଛି, ତାଙ୍କର ଆଉ ଦେଖା ହେଉନାହିଁ। ସବୁ ଆସୁଛନ୍ତି, କିନ୍ତୁ ରାସ୍ତା ତ ଏଇଭଳି ଆଦ୍ୟରୁ ରହୁଛି, କିଛି ଫରକ ପଡ଼ୁନାହିଁ।
ସ୍ଥାନୀୟ ବାସିନ୍ଦାଙ୍କ ମତ, ତିନି ତିନି ଥର ବିଧାୟକ ହୋଇ ପ୍ରଫୁଲ୍ଲ ସାମଲ ଆମ ପାଇଁ କିଛି କଲେ ନାହିଁ। କେଉଁ ଭରସାରେ ସେମାନେ ସଞ୍ଜୀବ ମଲ୍ଲିକଙ୍କୁ ଭୋଟ ଦେବେ? ସଞ୍ଜୀବ ମଲ୍ଲିକ ଭଣ୍ଡାରିପୋଖରୀ ରାଜନୀତିରେ ନୂଆ ମୁହଁ, ତେଣୁ ତାଙ୍କ ଗ୍ରହଣୀୟତା ପାଇଁ ପୁରୁଣା ନେତାଙ୍କ ଆବଶ୍ୟକତା ଅଛି। କିନ୍ତୁ ପୁରୁଣା ନେତାଙ୍କୁ ଭଣ୍ଡାରିପୋଖରୀବାସୀ ଆଉ ବିଶ୍ୱାସ କରୁନାହାନ୍ତି।
ସେ ଆଶା ତ ଆମ ପାଖରେ ନାହିଁ, କାରଣ ଆମ ପାଖ ଅଞ୍ଚଳରେ ବିଧାୟକ ଯେହେତୁ ଥିଲେ, ତେଣୁ ସେ ଆମର ସମସ୍ୟା ଏପର୍ଯ୍ୟନ୍ତ ଦୂର କରିପାରିନାହାନ୍ତି। ଆଉ ଜଣେ ଭଦ୍ରକରୁ ଆସିକି ଆମ କଥା ବୁଝିବେ ବା ଆମର ସମସ୍ୟାକୁ ଦୂର କରିବେ, ଏ ଆଶା କାହିଁ ମୋର ଉଦ୍ବୋଧ ହେଉନି। ଅନ୍ୟ ଗାଁ ଲୋକମାନଙ୍କର ବି ଏ କଥା ଗଳାରେ ପଶୁନାହିଁ।
ମୋର କହିବା କଥା ହେଉଛି, ଏଠୁ ଜଣେ ଚୋରି କରିକି ତାକୁ ଏଠୁ ନେଇଗଲେ ଭଦ୍ରକ, ଭଦ୍ରକରୁ ଯିଏ ଚୋରି କଲା ତାକୁ ଆଣିଲେ ଭଣ୍ଡାରିପୋଖରୀ। ଇଏ ହେଉଛି ଚୋରର ନୀତି। ଏମାନେ ରାଜନୀତି ନବୀନ ପଟ୍ଟନାୟକ ବସିଛି ଭିତରେ, କିନ୍ତୁ ତାର କିଛି ନାହିଁ। ସିଏ ଦେଖିଲା ଏଠି ଯଦି ପ୍ରଫୁଲ୍ଲ ସାମଲ ହାରିବ, ତାକୁ ଆଣିକି ଏଠି ଚେଞ୍ଜ କରିଦେଲେ, ଆକୁ ନେଇକି ସେଠି ତାକୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେଇ ଆଶା ଭରସା ପୂରଣ କରିବି। ଯେପରି ଆପଣ ଜାଣିଥିବେ ଭଦ୍ରକର ଯେଉଁ ବିକାଶ କାର୍ଯ୍ୟକ୍ରମ ହୋଇଥିଲା, ସେହିଭଳି ଏଠି ମଧ୍ୟ ଯେଉଁ ପ୍ରଫୁଲ୍ଲ ସାମଲ ବରିଷ୍ଠ ବିଧାୟକ ଯେଉଁ ବିକାଶ କାମ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ସହିତ ଏଠି ବିକାଶର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ନିଶ୍ଚିତ ପ୍ରୟାସ କରିବି।
ସେପଟେ ଅସିତଙ୍କ ପାଇଁ ଭଦ୍ରକରେ ବି ଅଡୁଆରେ ପଡ଼ିପାରନ୍ତି ପ୍ରଫୁଲ୍ଲ ସାମଲ। ଆଗାମୀ ସାଧାରଣ ନିର୍ବାଚନରେ ଭଣ୍ଡାରିପୋଖରୀ ଅଞ୍ଚଳର ବାସିନ୍ଦା ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି। ନିର୍ବାଚନ ସମୟରେ ସଞ୍ଜୀବକୁ ପ୍ରଫୁଲ୍ଲ ସାମଲଙ୍କର ବିବାଦ ଅଡୁଆରେ ପକାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।